ଯୁବକ ସାଥୀମାନେ, ଗୋଟେ ହରିବୋଲ ହୁଳହୁଳି ଜୋରସୋର ହଉ। ଦେଖ, ମା ମାନେ କେତେ ସମୟ ମାନେ ପରିବର୍ତ୍ତନ ଚାହୁଁଛନ୍ତି ମା ମାନେ। ହଉ, ହରି।
ଆହୁରି ଏକବାର।
ନାଚ ମାରିବା ଦରକାର, ନାଚ ମାରିବା ଦରକାର। ତାମାନେ ମା ମାନେ ପରିବର୍ତ୍ତନ କରିବେ। କାଲି ଯୋଉଟା ବଡ଼ନାଥପୁର ପଞ୍ଚାୟତର ଖଣ୍ଡାତା ଗାଁରେ ଯୋଉ ନାରୀ ଯିଏ 6 ମାସର ଗର୍ଭବତୀ ଅଛନ୍ତି, ଯୋଉ ବିଜେଡି ଚାମଚା, ରାଜା ସ୍ୱାଇଁର ଚାମଚା ମାନେ ଯୋଉ ଗୋଇଠା ମାରିଛନ୍ତି, ତାର ଆଜି ପ୍ରତିଶୋଧ ମା ମାନେ ଦଉଛନ୍ତି। ଏଥିରୁ ପ୍ରମାଣିତ ହଉଛି ମା ମାନେ ହିଁ ପରିବର୍ତ୍ତନ କରିବେ। ମା ମାନେ ଗୋଟେ ଜୋରସୋର ହୁଳହୁଳି ଆଉ ଥରେ ହଉ। ଧନ୍ୟବାଦ। ମୁଁ ସର୍ବପ୍ରଥମେ ମା ମାନଙ୍କ ପାଖରେ, ବୁଦ୍ଧିଜୀବୀ ମାନଙ୍କ ପାଖରେ ଏବଂ ଯୁବକ ସାଥୀ ସମସ୍ତଙ୍କ ପାଖରେ ମୁଁ ମୁଣ୍ଡ ନୁଆଇ ନମସ୍କାର କରୁଛି। ଆପଣମାନଙ୍କର ସହଯୋଗ ଆଜି ବିଜୟର ବାର୍ତ୍ତା ଦଉଛି। ଆପଣମାନଙ୍କର ଯୋଉ ପଦଯାତ୍ରା, ମାନ୍ୟବର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆପଣମାନେ ଯୋଉ ଆଜି ଭଳି ସାଫଲ୍ୟ ମଣ୍ଡିତ କରିଛନ୍ତି, ଏ ଗୁରୁଚାଟିଆ ଗ୍ରାମ ପଞ୍ଚାୟତରେ ବହୁତ ଘାତ ପ୍ରତିଘାତ ସତ୍ତ୍ୱେ, ଯୋଉଟା କି କାଲି ରାତି ସାରା, କାଲି ଦିନ ସାରା ସେମାନେ ଯୋଉଭଳି ଟଙ୍କା ବାଣ୍ଟିଛନ୍ତି ଏବଂ ଧମକ ଦେଇଛନ୍ତି ରାସନ କାର୍ଡ କାଟିବା ପାଇଁ, ଭତ୍ତା କାଟିବା ପାଇଁ, ତା ସତ୍ତ୍ୱେ ଯୋଉଟାକି ମୁଁ ଯାଇଥିଲି ତମସାହି ଆଜ୍ଞା, ସେମାନେ କାନ୍ଦିକି କହୁଛନ୍ତି ଆମକୁ ଜବରଦସ୍ତ ରଖୁଛନ୍ତି ଆଜ୍ଞା, ଆମ ଭତ୍ତା କାଟିଦେବେ ବୋଲି ଧମକ ଦଉଛନ୍ତି ଏବଂ ଆମର ରାସନ କାର୍ଡ କାଟିଦେବେ ବୋଲି ଧମକ ଦଉଛନ୍ତି। ତାମାନେ ଏଥିରୁ ସ୍ପଷ୍ଟ ବାରି ହେଉଛି, ଏ 35 ବର୍ଷ ବିଧାୟକ, ଏ ଚୋର ରାଜା ସ୍ୱାଇଁ, ଏ ଚୋର ମନ୍ତ୍ରୀ ରାଜା ସ୍ୱାଇଁ କଣ ବିକାଶ କରୁଛନ୍ତି, ଏଥିରୁ ଆପଣମାନେ ନିର୍ଣ୍ଣୟ କରନ୍ତୁ। ଏବଂ ଆଠଗଡ଼ ତିଗିଆର ଅଗଣିତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଦେଖନ୍ତୁ କିଭଳି ଭୟ ଅଛି ଇଏ ଗୁରୁଚାଟିଆ ଗାଁରେ। ବର୍ତ୍ତମାନ ଏଠିକାର ଯିଏ ଚାମଚା ରାଜା ସ୍ୱାଇଁର କେତେ ଭୟ କରୁଛନ୍ତି। ଏବଂ କାଲି କହୁଥିଲେ ଆମ ପଦଯାତ୍ରା କରେଇ ଦେବେ ନାହିଁ। ମୁଁ ତାକୁ ଚ୍ୟାଲେଞ୍ଜ ଦେଇଥିଲି, ଖୋଲା ଆହ୍ୱାନ ଦଉଥିଲି, ଆସିଛି ତମ ଗାଁକୁ, କେତେ ଦମ ଅଛି ତମେ ବନ୍ଦ କରିକି ରଖିପାର। ରାଜା ସ୍ୱାଇଁର ସକ୍ସେସ ନାହିଁ, ତମେ ତ ଚାମଚା। ଏ ରାଜା ସ୍ୱାଇଁ କି ଯୋଉ କଟକ ଚାନ୍ଦିନୀ ଚୌକରୁ ଆସିଛି ମୁଣ୍ଡଳି ବ୍ରିଜ ଦେଇକି, ଆଜି ଆମେ ସମସ୍ତେ ପ୍ରତିଶ୍ରୁତି କରିବା ଏବଂ ପ୍ରତିଜ୍ଞା କରିବା, ସେଇ ମୁଣ୍ଡଳି ବ୍ରିଜରେ ତାକୁ ସେମିତି କେମିତି ଖଣ୍ଡିଆ ସ୍କୁଟର ଆସିଥିଲା, ଖଣ୍ଡିଆ ସ୍କୁଟରରେ ଯିବ, ତାର ପରାୟତ କରିବା। କଣ ଭାଇମାନେ ରାଜି? ମା ମାନେ ରାଜି? ମା ମାନେ ରାଜି? ତାହେଲେ ମା ମାନେ ଗୋଟେ ହାତ ଟେକନ୍ତୁ, ଦି ହାତ ଟେକନ୍ତୁ, ପରିବର୍ତ୍ତନ କରିବା। ତେଣୁ ଏଥିରୁ ସ୍ପଷ୍ଟ ବାରି ହଉଛି ମା ମାନଙ୍କର ଯୋଉ ଜୋଶ ଅଛି, ଆଜି ଆମ ପୁଅ ମାନଙ୍କର ସେ ଜୋଶ ନାହିଁ। ଧନ୍ୟବାଦ ବି ମା ମାନଙ୍କ, ପୁଅ ମାନେ ତାଳି ମାର, ମା ମାନଙ୍କ ପାଇଁ ତାଳି ମାର। କାହିଁକି ମୁଁ କହିବାକୁ ଚାହୁଁଛି, ଏ ଗୁରୁଚାଟିଆ ଗାଁରେ ବିକାଶ କଣ ଅଛି? ଗୋଟେ ମେଡିକାଲ ଅଛି, ମେଡିକାଲ କରିପାରୁନା। ଠିକ ରାଜା ସ୍ୱାଇଁ, ତମ ଶାସନକୁ ତମ ଠିକ ତମ ରାଜନୀତିକୁ। କିନ୍ତୁ ରାଜା ସ୍ୱାଇଁ, ତମେ ଜାଣିଛ, ଘରେ ଘରେ ଭାଇ ଭାଇ ଭିତରେ, ଭାଇ ମା ଭିତରେ, ଭାଇ ବାପା ଭିତରେ ଗଣ୍ଡଗୋଳ କରି ପଇସା ଲୋଭ ଦେଖାଇ, ଯୋଉଟା କି ତମ ଚାମଚା ମାନଙ୍କୁ ଆଜି ଶିଖେଇଥିଲ, ସେଇ ପଇସା ଦେଇକିନା, ମଦ ଦେଇକିନା ଲୋକମାନଙ୍କୁ ରୋକିବା ଏବଂ ଘରେ ଘରେ କଳି କରିବା, ଏଇ ତ ତମେ ପ୍ରଶ୍ରୟ ଦଉଛ ଏଇ ରାଜନୀତିକୁ। କିନ୍ତୁ ଆଠଗଡ଼ ତିଗିରିଆବାସୀ ହଉଛି କଳାର ମାଟି, ସଂସ୍କୃତିର ମାଟି, ଭାଇଚାରାର ମାଟି। ସେମାନେ ଜବାବ ଦେବେ ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ ଦୀର୍ଘ ଆମେ ବହୁତ ସମୟ ଚାଲିଲେଣି, ତା ସତ୍ତ୍ୱେ ବି ମା ମାନେ ଥକି ଯାଇନାହାନ୍ତି। ମା ମାନେ ଥକି ଯାଇଛନ୍ତି? ଆପଣ ଜୋଶ ଅଛି? ଟିକେ କ୍ୟାମେରା ଭାଇକୁ ମୁଁ ଅନୁରୋଧ କରିବି, ମା ମାନେ ଜୋଶ ଅଛି? ତାହେଲେ ଦି ହାତ ଦେଖ, ଜୋଶ ଅଛି।
ଆଜ୍ଞା, ମାଙ୍କଡ଼ ନାଚ, ମାଙ୍କଡ଼ ନାଚ ଡାଇଲଗ ହବା।